ନବୀନ ନିବାସରେ ବିଭିନ୍ନ ସଂଗଠନର ଭିଡ଼। ବିକାଶମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ ଆଦିବାସୀ କର୍ମକର୍ତ୍ତା। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। ବିଭିନ୍ନ ଯୋଜନାରେ ଉପକୃତ ହୋଇଥିବାରୁ କୃତଜ୍ଞତା। ରୂପାନ୍ତରଣ କାର୍ଯ୍ୟକୁ ସ୍ୱାଗତ। ପ୍ରଚାରକୁ ଜୋରଦାର କଲା ବିଜେଡି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଜଗର୍ସ ପାର୍କରେ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ କ୍ୟାମ୍ପେନ୍। ରାଉରକେଲାରେ ଦିଲ୍ଲୀପ ତିର୍କୀ ଓ ଶାରଦା ନାୟକଙ୍କ ପ୍ରଚାର। ବ୍ରଜରାଜନଗରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ପଟେଲଙ୍କ ସମେତ ଅନ୍ୟାନ୍ୟ ସ୍ଥାନରେ ବି ପ୍ରଚାର। କଳାହାଣ୍ଡି କଂଗ୍ରେସରେ ସଙ୍କଟ। ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷଙ୍କ ପୁଅକୁ ଠିଆ କରାଇବା ଫର୍ମୁଲାକୁ ବିରୋଧ। ଭକ୍ତଚରଣ ଦାସଙ୍କ ପୁଅ ସାଗରକୁ ଟିକେଟ୍ ମିଳିବା ନେଇ ଖପ୍ପା କର୍ମୀ। ହାରୁଥିବା ପୁଅକୁ କାହିଁକି ବାରମ୍ବାର କରାଯାଉଛି ପ୍ରାର୍ଥୀ, ଉଠିଲା ପ୍ରଶ୍ନ। ଭକ୍ତଙ୍କ ବିରୋଧରେ ରଣହୁଙ୍କାର, ନେତା ଓ କର୍ମୀଙ୍କ ଧାରଣା। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ଭଦ୍ରକ ପୌରାଧ୍ୟକ୍ଷ ଗୁଲମକି ହବିବ। ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକଙ୍କ ତରଫରୁ ସ୍ୱାଗତ କଲେ ସଞ୍ଜୟ ଦାସବର୍ମା। ଦଳୀୟ ନେତା ବି କଲେ welcome. ନବୀନଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଫୁଙ୍କିଲେ ଶଙ୍ଖ। ସାମିଲ ହେଲେ ଶତାଧିକ ସମର୍ଥକ। କିପରି ଘରେ ଲାଗିଲା ନିଆଁ, ଚିନ୍ତାରେ କଟକ କିଷାନନଗର ଓଡକିମିରା ଗାଁର ତିନୋଟି ପରିବାର। ଆଖିରୁ ଶୁଖୁନି ଲୁହ। ଆସବାବପତ୍ର, ଲୁଗାପଟା ସହ ନଷ୍ଟ ହୋଇଯାଇଥିଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଖୋଲା ଆକାଶ ପାଲଟିଛି ସାହା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ, ଚାଲିଛି ପୂଜାର୍ଚ୍ଚନା। କଲରାପତରିଆ ବାଘ ଆତଙ୍କ। ନୂଆପଡ଼ା ଅମାନାରା ବିଟର କୁକୁଡ଼ା ତାଲ ଗାଁ ଲୋକ ଭୟଭୀତ। ବାଛୁରୀକୁ ମାରି ଦେଇଥିବା ନେଇ ଅଭିଯୋଗ। ସେପଟେ ଗଞ୍ଜାମ ଉତ୍ତର ଘୁମୁସର ବିଭିନ୍ନ ଗାଁରେ ବାଘ ଆତଙ୍କ। ଛେଳି ଓ ଗାଈ ଖାଇ ଦେଉଥିବା ଅଭିଯୋଗ। ବାଙ୍କି ଡମପଡ଼ା ବ୍ଲକ ଗୟଳବାଙ୍କ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ଚାଲିଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ଆଜି ଚତୁର୍ଥ ଅର୍ଘ୍ୟ। ବାବାଙ୍କ ଆଶୀର୍ବାଦ ପାଇଁ ଲକ୍ଷାଧିକ ଭକ୍ତଙ୍କ ଗହଳି। ନୀଳ ଓ ପାଟ ପର୍ବରେ ହେବ ଶ୍ରଦ୍ଧାଳୁଙ୍କ ସମାଗମ। 13 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ସୁରକ୍ଷା ପାଇଁ ସିସିଟିଭି ବ୍ୟବସ୍ଥା ସାଙ୍ଗକୁ 21 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ରାଚୀନ ପାରମ୍ପରିକ ଗୋପର ହିନ୍ଦୁ ମୁସଲିମ ଭାଇଚାରା ମେଲଣ ଉତ୍ସବରେ ସାମିଲ ହୁଅନ୍ତି ହିନ୍ଦୁ ମୁସଲମାନ। ଦୁଇ ସମ୍ପ୍ରଦାୟ ମଧ୍ୟରେ ବନ୍ଧୁତାର ମାଧ୍ୟମ। ବ୍ରିଟିଶ ଶାସନ ସମୟରୁ ଆରମ୍ଭ ହୋଇଥିଲା ପରମ୍ପରା। ରଙ୍ଗୀନ ଆଲୋକ ଓ ଆତସବାଜିରେ କମ୍ପିଲା ପରିବେଶ।